ସେଦିନ ମାଉସୀ, ତାପରେ ସେ ଟୋକା, ତାପରେ କାକା। କିଛି ଗାରେଇ ପାରିଲିନି କି କିଛି ଲିଭେଇ ପାରିଲିନି। ଦେଖିବା ନେକ୍ସଟ କିଏ ଅଛି ଲିଷ୍ଟରେ। ଆଞ୍ଜେଲ୍ ପ୍ରିୟା, ଗାରେଇ ଦେଇକି ଲିଭେଇ ଦେବି।
सजना है मुझे सजना के लिए, सजना है मुझे सजना के लिए।
ଗାରେଇ ଦେଇକି ଲିଭେଇ ଦେବି।
କିଏ ଆପଣ?
ଗାରେଇ ଦେଇକି ଲିଭେଇ ଦେବି।
ଓ I C, ଆପଣ ଚିତ୍ତୁ ଅଙ୍କଲ ନା?
ଦେବୀ, ଆମ୍ଭର ନାମ ଚିତୁ ନୁହେଁ, ଚିତ୍ରଗୁପ୍ତ। ଗାରେଇ ଦେଇକି ଲିଭେଇ ଦେବି।
I no, but ମୁଁ କ'ଣ ଆପଣଙ୍କୁ ଚିତୁ ଅଙ୍କଲ ଡାକି ପାରିବିନି?
ମୁଁ ଆଗ ଗାରେଇକି ଲିଭେଇ ସାରେ, ତାପରେ ତମେ ମତେ ଯାହା ଡାକିବା କଥା ଡାକ। ଚାଲ।
ମାନେ?
ମାନେ ତମ ଟାଇମ ହେଇଗଲାଣି, ତମକୁ ମୋ ସହିତ ଯିବାକୁ ପଡିବ।
ହେଲେ ଚିତୁ ଅଙ୍କଲ, ମୁଁ ତ ଏବେ ଏବେ ଅଣ୍ଡାରୁ ଫୁଟିଛି ନା, ଆପଣ ମୋତେ ଏତେ ଜଲ୍ଦି କାହିଁକି ନେବାକୁ ଚାହୁଁଛନ୍ତି?
ସେଥିପାଇଁ ତମେ ନିଜେ ଦାୟୀ ହେଲା। ତମେ ଟିକେ ଭାବିକି ଦେଖିଲ, ଏଇ 2-3 ଦିନ ହେଲା ତମେ କଣ ଖାଇଛ? ଯଦି ଖାଦ୍ୟ ନ ଖାଇକି ସବୁଦିନେ ସବୁଜ ଚା ଗୁରା ପିଇବ, ମୁଁ ତ ଆସିବି ନା ଗାରେଇକି ଲିଭେଇବା ପାଇଁ।
ହେଲେ ଏଥିରେ ମୋ ଦୋଷ କ'ଣ? ଆପଣ ଜାଣିଛନ୍ତି, ଏ ଲକଡାଉନ ଟାଇମରେ ଘରେ ରହି ଖାଇ ଖାଇ ମୋ ୱେଟ୍ ପୁରା ଅଧ କିଲୋ ବଢ଼ିଯାଇଛି, ପୁରା ଅଧ କିଲେ।
ଆଚ୍ଛା ଚାଲ ଆମ ଯମରାଜଙ୍କୁ ଦେଖିବା। ତାଙ୍କ ଓଜନ କେତେ ମାପିବା ପାଇଁ ଏଯାଏଁ ପୃଥିବୀରେ ଯନ୍ତ୍ର ତିଆରି ହେଇନି, ଆଉ ତମେ ଅଧା କିଲୋ କମେଇବା ପାଇଁ ନ ଖାଇ ମରିବାକୁ ବସିଛ।
ହେଲେ କ'ଣ କରିବି କହୁନାହାନ୍ତି? ପିଲାଦିନୁ ଆଜି ଯାଏଁ କେବଳ ଗୋଟିଏ କମ୍ପ୍ଲିମେଣ୍ଟ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି। କେହି ତ ହେଲେ କହିଦିଅ କି you are looking hot, you are looking sexy। ହେଲେ ନା। ଆପଣ ଜାଣିଛନ୍ତି, ଖାଲି ସେଇଥିପାଇଁ ମୋର ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋଅର୍ସ ବି ବଢ଼ୁନାହାନ୍ତି। ମୁଁ ଯଦି ଝଡ଼ିବିନି ତାହେଲେ ମୁଁ ସୁନ୍ଦର ଦେଖାଯିବି କେମିତି? ଆଉ ଯଦି ମୁଁ ସୁନ୍ଦର ଦେଖାଯିବିନି ତାହେଲେ ଏ ଜୀବନ ଥାଇକି ଲାଭ କ'ଣ?
ଆଉ ଯଦି ସୁନ୍ଦର ହେଇକି ଜୀବନଟା ନଥିବ ତାହେଲେ?
ଆପଣ ସତ କହୁଛନ୍ତି, ମୁଁ ଏ କଥା କେବେ ଭାବିନଥିଲି। ଆପଣଙ୍କ ଆଶୀର୍ବାଦ ରହିଲେ ସୁଧୁରି ଯିବି, ଆଉ ଏ ଭୁଲ କେବେ ହବନି।
ସେ ସବୁ ଆର ଜନ୍ମରେ କରିବ ହେଲା, ଏବେ ଚାଲ ମୋ ସହିତ।
ଏମିତି କେମିତି କରିପାରିବେ ଆପଣ? କ'ଣ ଭଗବାନ ବୋଲି ମନକୁ ଯାହା ଆସିବ ସେଇଆ କରିବେ? ଆମର ଆଉ ମନ ନାହିଁ, ଆମର ଆଉ ହୃଦୟ ନାହିଁ। ଯାଆନ୍ତୁ, 80-90 ବର୍ଷରେ ହେଲେ ତାଙ୍କୁ ଛାଡ଼ି ଆପଣ ପଳେଇ ଆସିଛନ୍ତି ମୋତେ ନେବା ପାଇଁ।
ଓହୋ, ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ।
ବାহ ବାହ।
ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ। ନାରୀ ମାୟା ନାରାୟଣକୁ ଅଗୋଚର, ଆଉ ମୁଁ କିଏ? କିଛି ଗାରେଇବାର ନାହିଁ କି ଆଉ କିଛି ଲିଭେଇବାର ନାହିଁ। ମୁଁ ଚାଲିଲି, ବାଏ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏ କି ଅନର୍ଥ କରିବାକୁ ଯାଉଛନ୍ତି ଆପଣ?
ହଇଓ, ତମର ଆଉ ମୁହଁ ଅଛି ମୋତେ ପଚାରୁଛ?
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଦେଖିଛନ୍ତି, ସବୁ ଜାଣିଛନ୍ତି। ମୁଁ କେବେ ବି ନିୟମ ବାହାରକୁ ଯାଇକି କିଛି ଗାରେଇନି କି କିଛି ଲିଭେଇନି ପ୍ରଭୁ।
ଦରକାର ନାହିଁ ଆଉ ଏଥର ଗାରେଇବ କି ଲେଖିବ। ମୁଁ ଏଥରକ ନିଜେ ଯିବି। ଆରମ୍ଭ କରିବି ସେଇ ଲୋକ ପାଖରୁ ଯିଏ ଏ ସବୁର ମୂଳ ଆଉ ଏ ସବୁର ନାଟର ଗୋବର୍ଦ୍ଧନ। ଚାଲ ମୋ ସାଙ୍ଗରେ।
ଯଥା ଆଜ୍ଞା ପ୍ରଭୁ।
ହେ ପ୍ରଭୁ, କି ଭୟଙ୍କର ସ୍ୱପ୍ନ! ସେ ଚିତ୍ରଗୁପ୍ତ ଆସି କି ଡାଇଲଗ, ଗାରେଇ ଦେଇ ଲିଭେଇ ଦେବି।